ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ଦୁଇ ଜଣ ଗୁରୁତର ଭାବରେ ଆହତ। ଆହତଙ୍କୁ ସ୍ଥାନୀୟ ପୋଲିସ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲା। ଟ୍ରକରେ ତେଲ ଭର୍ତ୍ତି କରୁଥିବା ଡ୍ରାଇଭର ଓ ହେଲ୍ପରଙ୍କ ବିପରୀତ ଦିଗରୁ ଆସୁଥିବା ଏକ ସ୍କର୍ପିଓ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଝାରଗାଁରେ ଅଗ୍ରଗାମୀ ଯୁବକ ସଂଘ ଦ୍ୱାରା ଗ୍ରାମବାସୀଙ୍କୁ ନେଇ ଅଞ୍ଚଳରେ ରହିଥିବା ସମସ୍ୟାଗୁଡ଼ିକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମାଜସେବୀ ତଥା ବିଜେପି ଯୁବନେତା ରାଧେଶ୍ୟାମ ପ୍ରଧାନ, ସମରବଗା ପୂର୍ବତନ ସରପଞ୍ଚ ଉତ୍ତମ ନେଗି, ସମାଜସେବୀ ମଙ୍ଗଳ ପ୍ରଧାନ, ଭିଏସ୍ଏସ୍ ସଭାପତି ନିତ୍ୟାନନ୍ଦ ପ୍ରଧାନ ସଭାରେ ଉପସ୍ଥିତ ଥିଲେ। ଏଚ୍ କଣ୍ଟାପାଲି ସ୍ଥିତ ଜଣେ ଗ୍ୟାରେଜ ମାଲିକ ଗାଡ଼ି ମରାମତି କରିଦେବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ଅଗ୍ରିମ ଟଙ୍କା ନେଇ ଆଉ ଟଙ୍କା ଫେରସ୍ତ ନ କରିବାରୁ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଏହି ଅଭିଯୋଗରେ ଗ୍ୟାରେଜ ମାଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ ଗୁରୁବାର ବଜାର ଅଞ୍ଚଳରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ବୁରୋମାଲ କୁରିବଗାରେ ଥିବା ଏକ ଇଟା କାରଖାନାରୁ ମେସିନ୍ ଚୋରି ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ବୁରୋମାଲ କୁରେବଗାରେ ଥିବା ଏକ ଇଟା କାରଖାନାକୁ ଚାରି ଜଣ ଦୁର୍ବୃତ୍ତ ପଶି ଚୋରି କରୁଥିବା ବେଳେ ଚୋରମାନେ ଧରାପଡ଼ିଥିଲେ। ବଡ଼ମାଲ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ବ୍ୟକ୍ତିଗତ ଡାଟା ଓ ଭିଡିଓକୁ କୌଣସି ଉପାୟରେ ମୋବାଇଲ ମାଧ୍ୟମରେ କାଢ଼ି ନେଇ ଏକ ଅଜ୍ଞାତ ନମ୍ବରରୁ ମହିଳାଙ୍କ ନିକଟକୁ ପଠାଇ ମହିଳାଙ୍କୁ ବ୍ଲାକମେଲ କରୁଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ସାଇବର ପୋଲିସର ସହାୟତାରେ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ବଡ଼ମାଲ ଅବକାରୀ ବିଭାଗ ପକ୍ଷରୁ ଖଡ଼ିଆପଡ଼ାଠାରେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ଜବତ କରିଥିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଖଡ଼ିଆପଡ଼ାଠାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ଚାଲୁଥିବା ଖବର ପାଇ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଘଟଣାସ୍ଥଳକୁ ପହଞ୍ଚି ଜଣେ ଅଭିଯୁକ୍ତଙ୍କୁ ଗିରଫ କରି 50ଟି ଦେଶୀ ମଦ ପାଉଚ ଜବତ କରିଥିବା ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।